ଆଜି ଓଡ଼ିଶାର ପ୍ରସିଦ୍ଧ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଗୀତିକବି ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଦୁଇଗୋଟି ପୁସ୍ତକ ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀ ତରୁଣ କୁମାର ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କ 81ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ଲୁପ୍ତ ହୋଇଯାଉଥିବା ବେଳେ ଏହି ଦୁଇଟି ପୁସ୍ତକ ମନ ଗହନର ତଳେ ଓ ଜୀବନ ସଂହିତା ଓଡ଼ିଶାବାସୀଙ୍କ ଲାଗି ଏକ ଅନବଦ୍ୟ ଭେଟି ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଥିଲେ। ସଭାପତି ଶ୍ରୀ ସାହୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଲେଖକଙ୍କ ଲେଖନୀ ଏମିତି ଚାଲୁଥାଉ ବୋଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। Bureau report, S News Odia.
ଆଜି ସୁଦର୍ଶନ ପଟ୍ଟନାୟକ ଲେଖାରୁ ସେଇ ଲେଖା, ହେ ମହାବାହୁ, ମହାବାହୁ ସତେ କି ମୋ ଭାଗ୍ୟ ହେବ, ହେ ମହାବାହୁ ସତେ କି ମୋ ଭାଗ୍ୟ ହେବ, ହେ ମହାବାହୁ।